Hello and welcome to tuition education for better tomorrow. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବିଭାଗ ଅଷ୍ଟମ ଅଧ୍ୟାୟ ତାର ଆକ୍ଚୁଆଲି 8.2କୁ ଡିସ୍କସ୍ କରିବା, ଯେଉଁଟାକି ବ୍ୟବହାରିକ ଗଣିତ। ଲାଷ୍ଟ କ୍ଲାସ୍ରେ ଆମେ ଶତକଡ଼ାକୁ ଆଲୋଚନା କରିଥିଲା। ଆଜିର କ୍ଲାସ୍ରେ ଆମେ ଲାଭ କ୍ଷତି ବିଷୟରେ ହିଁ ଆଲୋଚନା କରିବା। ଠିକ୍ ଅଛି। ଲାଭ କ୍ଷତି ହିସାବରେ ଶତକଡ଼ାର ବ୍ୟବହାର, ମାନେ ଶତକଡ଼ାକୁ ଆମେ ଲାଭ ଆଉ କ୍ଷତି ହିସାବରେ, କ୍ଷତିର ହିସାବ ପାଇଁ, ଠିକ୍ ଅଛି, ହିସାବରେ ନାହିଁ, ହିସାବ ପାଇଁ, ଠିକ୍ ଅଛି ନା, କେମିତି ବ୍ୟବହାର କରିବା ଆଉ କ'ଣ ଅଛି ତାର ରିଲେଟେଡ଼, ବ୍ୟବହାର ରିଲେଟେଡ଼ କିଛି ରୁଲ୍ ଅଛି କି ବା କ'ଣ ଅଛି। ଆଚ୍ଛା, ଏଠି ଗୋଟେ ଜେନୁଇନ୍ ଖାଲି କରିଥିଲେ ଫର୍ମୁଲା ଲେଖାଯାଇଛି, ରାଇଟ୍, ସେମିତି କିଛି ଇଏ ନୁହଁ, ଖାଲି ଜେନୁଇନଲି ଗୋଟେ ଫର୍ମୁଲା ଲେଖାଯାଇଛି। ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କିଣା ଦାମ ଗୁଣନ 100, ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଏଇଟା ମଧ୍ୟ କ୍ରୟ ମୂଲ୍ୟ କିଣା ଦାମ ଏକା କଥା, ଠିକ୍ ଅଛି, କିଛି ଅସୁବିଧା। ଆଚ୍ଛା ଦେଖ ପିଲେ, ଆମକୁ ଜଣାଥିଲା ପୂର୍ବରୁ କ'ଣ ଥିଲା, ଶୁଣ, ଆମ ପାଖରେ ପୂର୍ବରୁ ଫର୍ମୁଲା କ'ଣ ଥିଲା ପିଲେ ନା ଶତକଡ଼ା, ଠିକ୍ ଅଛି ନା, ଶତକଡ଼ା ବୃଦ୍ଧି ପାଇଁ ଆମ ପାଖରେ କ'ଣ ଥିଲା ନା ବୃଦ୍ଧି, ଠିକ୍ ଅଛି ନା, ବିଭକ୍ତ କ'ଣ ଥିଲା ମୂଳ ଦାମ ଗୁଣନ 100, ଆଉ ଶତକଡ଼ା, ଠିକ୍ ଅଛି, କ'ଣ ଥିଲା ପିଲେ, ଜଷ୍ଟ ଏ ସେକେଣ୍ଡ, ଟିକେ ସିଫ୍ଟ କରିଦିଏ ଖାଲି, ଠିକ୍ ଅଛି ନା, ଶତକଡ଼ା ହ୍ରାସ ପାଇଁ ଆମ ପାଖରେ ଫର୍ମୁଲା ଥିଲା ପିଲେ, ଠିକ୍ ଅଛି, ଶତକଡ଼ା ହ୍ରାସ ପାଇଁ କ'ଣ ଫର୍ମୁଲା ଥିଲା ନା ହ୍ରାସ ବା ହ୍ରାସର ପରିମାଣ, ଠିକ୍ ଅଛି ନା, ହ୍ରାସ ବା ହ୍ରାସର ପରିମାଣ ବିଭକ୍ତ ମୂଳ ଦାମ ଗୁଣନ 100, ରାଇଟ୍। ଆମ ପାଖରେ ଏତିକି ଇନଫର୍ମେସନ୍ ଥିଲା ପୂର୍ବରୁ। ଶତକଡ଼ା ଲାଭ ମଧ୍ୟ ଏକ୍ଜାକ୍ଟଲି ସେୟା। ଗୋଟେ ଏକ୍ଜାମ୍ପଲ୍ ନେଇ ତାକୁ ଚେକ୍ କରିନେବା, ଗୋଟେ ଏକ୍ଜାମ୍ପଲ୍ ନେଇଯିବା ସୋ that କି କନସେପ୍ଟ ଆମର କ୍ଲିୟର ହେଇଯିବ, ଠିକ୍ ଅଛି। ଓକେ, ଦେଖ ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, ଧରାଯାଉ, ଠିକ୍ ଅଛି, ଗୋଟେ let's say take an example, ଗୋଟେ ସାଇକେଲର ଦାମ ମନେକର, ଗୋଟେ ସାଇକେଲର ଦାମ ପିଲେ, ଠିକ୍ ଅଛି, ମନେକର 1000 ଟଙ୍କା, ରାଇଟ୍, 1000 ଟଙ୍କା, ଠିକ୍ ଅଛି। ଏଇଟା ହେଉଛି ତାର କିଣା ଦାମ, ଲେଟ୍ସ ସେ ଲେଖିଦିଅ କିଣା ଦାମ, ତାକୁ ବିକ୍ରି କଲି, ତାର ବିକ୍ରି ଦାମ ହେଉଛି, ଠିକ୍ ଅଛି ନା, ବିକ୍ରି ଦାମ ସମାନ ଧରାଯାଉ 1200 ଟଙ୍କା, ଠିକ୍ ଅଛି, ଠିକ୍ ଅଛି, ବା 1200 ଟଙ୍କା, ବା ଏମିତି ଲେଖିଦେଇପାରେ, ୟାକୁ ମଧ୍ୟ ନ ଲେଖି ଆମେ ଏମିତି ଲେଖିଦେଇପାରୁ, ଠିକ୍ କ'ଣ କହୁଛି ଶୁଣ ଭଲସେ, ଏମିତି ନ ଲେଖି ବିକ୍ରି ଦାମ ଏମିତି ଲେଖାଯାଉ, ବିକ୍ରି ଦାମ କିଣା ଦାମ ଅପେକ୍ଷା 200 ଟଙ୍କା ଅଧିକ, ଏମିତି ଲେଖାଯାଉ। ମୁଁ ପଚାରୁଛି, ତାପରେ ମୋ କହିବା କଥା ହେଉଛି ବିକ୍ରି ଦାମ ହେଉଛି କିଣା ଦାମ ଅପେକ୍ଷା 200 ଟଙ୍କା ଯଦି ଅଧିକ ହୁଏ, ତେବେ ଶତକଡ଼ା କେତେ ଶତକଡ଼ା ଅଧିକ, ଠିକ୍ ଅଛି, ବିକ୍ରି ଦାମଟି କିଣା ଦାମ ଠାରୁ କେତେ ଶତକଡ଼ା ଅଧିକ, ତୁମେ କ'ଣ କରିଥାନ୍ତେ ବୋଲେ 200 ଯେତିକି ଅଧିକ ପରିମାଣ ବା, ଠିକ୍ ଅଛି ନା, ବୃଦ୍ଧିର ପରିମାଣ ବିଭକ୍ତ ମୂଳ ଦାମ କେତେ 1000 ଗୁଣନ 100, ରାଇଟ୍। 20 20 ଏଠି କ୍ୟାନସେଲ୍ ହେଇଯିବ, ୟାର 10 ଏଠି କ୍ୟାନସେଲ୍ ହେଇଗଲା, ତୁମକୁ ମିଳିବ ହେଉଛି 20% ଅଧିକା ବୋଲି ତୁମେ କହିବ, ରାଇଟ୍, ଏହା ହିଁ କହିବା ନା। ସେମ୍ କେସ୍ ସେମ୍ ସିନାରିଓ, ମୁଁ କ'ଣ କହୁଛି ପିଲେ ଏଠି ଲେଖୁଛି ମୁଁ, ଦେଖ ମୁଁ ସାଇକେଲକୁ କିଣିଥିଲି କେତେ, ମାନେ ମୋର ସାଇକେଲର କିଣା ଦାମ କେତେ ଟଙ୍କା ପିଲେ 1000 ରୁପିଜ୍, 200 ଟଙ୍କା ଅଧିକ ଦାମରେ ବିକ୍ରି ଦାମଟା ହେଉଛି କିଣା ଦାମ ଠାରୁ 200 ଟଙ୍କା ଅଧିକ, that means ଲାଭ ହେଇଛି ନା କ୍ଷତି ହେଇଛି? ଅବଭିୟସଲି କୌଣସି ଜିନିଷର, ଠିକ୍ ଅଛି, ଲାଭର ଫର୍ମୁଲା କ'ଣ, ସୂତ୍ର କ'ଣ ହେଉଛି ନା ବିକ୍ରି ମୂଲ୍ୟ ବିଯୁକ୍ତ କ୍ରୟ ମୂଲ୍ୟ ସମାନ ହେଉଛି ଲାଭ। ବା ଏମିତି ଅର୍ଡ଼ିନାରିଲି ଆମେ କହିପାରିବା, ଯଦି କୌଣସି ଏକ ବସ୍ତୁର ବିକ୍ରି ଦାମ କିଣା ଦାମ ଠାରୁ ଅଧିକ ହୁଏ, ଆମେ ସେ କ୍ଷେତ୍ରରେ ଲାଭ ହେଇଛି ବୋଲି କହୁ। ଗୋଟେ ଜିନିଷକୁ ସପୋଜ ମୁଁ 10 ଟଙ୍କାରେ କିଣିଲି, 12 ଟଙ୍କାରେ ବିକିଦେଲି, ଠିକ୍ ଅଛି ନା, ଏଇଟା ହେଉଛି ବିକ୍ରି ମୂଲ୍ୟ ମୋର, ଠିକ୍ ଅଛି, ଏଇଟା ହେଉଛି ମୋର କ୍ରୟ ମୂଲ୍ୟ, ଓକେ, that means ଲାଭ ହେଇଛି। ଯଦି ଗୋଟେ କିଛି ବି ଗୋଟେ ବସ୍ତୁକୁ ମୁଁ 15 ଟଙ୍କାରେ କିଣି 25 ଟଙ୍କାରେ ବିକୁଛି, ତ ଲାଭ ହେଇଛି।
କିନ୍ତୁ ଯଦି 25 ଟଙ୍କାରେ କିଣି 15 ଟଙ୍କାରେ ବିକ୍ରି କରୁଛି, ତ କ'ଣ ଲାଭ ହେଇଛି କହିବି ନା? That means ଆମକୁ ଏଥିରୁ ଗୋଟେ ସିମ୍ପଲ୍ ସେ କନସେପ୍ଟ ଆମକୁ ବୁଝିବା ପାଇଁ ପଡ଼ିବ, ଯଦି କ୍ରୟ ମୂଲ୍ୟ ଠାରୁ ବା କିଣା ଦାମ ଠାରୁ ବିକ୍ରି ମୂଲ୍ୟ ଯଦି, ବିକ୍ରୟ ମୂଲ୍ୟ ଯଦି ଅଧିକ ହୁଏ, ତ ସେ କ୍ଷେତ୍ରରେ ଲାଭ ହେଇଛି ବୋଲି ଆମେ କହିବା। କ୍ଲିଅର? ଏତିକି କଥା ହେଉଛି, ବୁଝିହେଉଛି? ଓକେ, ସେଇ କନସେପ୍ଟକୁ ଆମେ ଏଇଠି ୟୁଜ୍ କରିବା। କେମିତି ୟୁଜ୍ କରିବା ଦେଖ। ଲାଭର ଶତକଡ଼ା ଲାଭଟା କିଛି ନୁହେଁ, ସେଇ ଏକା ଫର୍ମୁଲା, ବୃଦ୍ଧି ବିଭକ୍ତ ମୂଳ ଦାମ ଗୁଣନ 100। ଦେଖ, 200 ଟଙ୍କା ଅଧିକାରେ ବିକ୍ରି କରିଛି, that means 200 ଟଙ୍କା ମୋର ଲାଭ ହେଇଛି। ଏଠି ଲାଭର ପରିମାଣ କେତେ ପିଲେ ପାଇଲି ନା, ଲାଭ ସମାନ 200 ଟଙ୍କା। ଠିକ୍ ଅଛି। ଶତକଡ଼ା ଲାଭ ସମାନ ଫର୍ମୁଲା କ'ଣ କହୁଛି ସେ? ଠିକ୍ ଅଛି, ଶତକଡ଼ା ଲାଭ ସମାନ, ଓକେ, ଶତକଡ଼ା ଲାଭ ସମାନ କେତେ ଲେଖିପାରିବି ପିଲେ ନା ସାର୍, ଲାଭ ବିଭକ୍ତ କିଣା ଦାମ। ଏହା ହିଁ ଲେଖିବି ନା, ଆଉ ଏତେ ଡିଟେଲ୍ସ ଲେଖୁନି, ମୁଁ ଡାଇରେକ୍ଟଲି କହୁଛି ପିଲେ। ଠିକ୍ ଅଛି, ଏଠି ଲେଖୁଛି କ'ଣ? ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କିଣା ଦାମ ଗୁଣନ 100। ଚେକ୍ କରିନେ, ସେ ସେମ୍ ରେଜଲ୍ଟ ତୁମକୁ ପୁଣି ମିଳିବ। ଠିକ୍ ଅଛି, କେତେ ମିଳିଲା ପିଲେ? 20%। ତ ଦେଖ, ଶତକଡ଼ା ଲାଭଟା ହେଉଛି ଆକ୍ଚୁଆଲି ସେଇ ଫର୍ମୁଲା ଯେଉଁ ଫର୍ମୁଲା ଆମେ ପୂର୍ବରୁ ୟୁଜ୍ କରୁଥିଲେ ବୃଦ୍ଧି ପାଇଁ, ଶତକଡ଼ା ବୃଦ୍ଧି ପାଇଁ। ସିମିଲାରଲି ଶତକଡ଼ା କ୍ଷତି ପାଇଁ ଯେଉଁ କେଉଁ ଫର୍ମୁଲାଟା ଆସିବ ନା ଶତକଡ଼ା ହ୍ରାସ ପାଇଁ। ଏକ୍ଜାମ୍ପଲ୍ ଦରକାର, ଏକ୍ଜାମ୍ପଲ୍ ଗୋଟେ ନେଇଯିବା ଏଠି। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଆମେ ଏଠି ନେଇଯାଇପାରେ। ସପୋଜ୍ ମନେ କରାଯାଉ କୌଣସି ଏକ ବସ୍ତୁକୁ ଆମେ 1000 ଟଙ୍କାରେ କିଣିଛେ। ବସ୍ତୁର କିଣା ଦାମ କେତେ ଟଙ୍କା ପିଲେ? କିଣା ଦାମ ସମାନ, ଠିକ୍ ଅଛି, କିଣା ଦାମ ସମାନ 1000 ରୁପିଜ୍, 1000 ଟଙ୍କା। ଠିକ୍ ଅଛି, ଧରାଯାଉ ତାକୁ ମୁଁ 200 ଟଙ୍କା କମ୍ ଦାମରେ ବିକ୍ରି କଲି, 200 ଟଙ୍କା କମ୍ ଦାମରେ ବିକ୍ରି କଲି। ଠିକ୍ ଅଛି, ତ ଫେର ମୋ କହିବା କଥା ହେଉଛି, ସପୋଜ୍ ବିକ୍ରି ଦାମ ବା କ୍ଷତି ଲେଖିଦେଇପାର, କ୍ଷତି ସମାନ ହେଉଛି 200 ଟଙ୍କା। That means ଯେତିକି ଟଙ୍କାରେ ମୁଁ କିଣିଥିଲି ତାଠୁ 200 ଟଙ୍କା କମ୍ ଦାମରେ ସେ ବସ୍ତୁକୁ ବିକ୍ରୟ କରାଯାଇଛି, ରାଇଟ୍? ତ ଫେର ଶତକଡ଼ା କ୍ଷତି କେତେ ହେବ ପିଲେ? ସିମ୍ପଲ୍, କ୍ଷତି ବିଭକ୍ତ କିଣା ଦାମ, ରାଇଟ୍, ଗୁଣନ 100। 20 20 କ୍ୟାନସଲ୍, ସେଠି 10, ଏଠି 10 cancel, 2 into 10 ହେଉଛି 20%। କରେକ୍ଟ? ବୁଝା ପଡ଼ିଗଲା? କିଣା ଦାମଟା ହେଉଛି ମୋର 20, ମୋର କ୍ଷତି ହେଉଛି 20%। ଆଚ୍ଛା ଶୁଣ, ଦେଖ କେଉଁ ଜାଗା, କେଉଁ କେଉଁ ଜାଗାରେ କେମିତି କେଉଁ କେଉଁ ଉପାୟରେ ଆମେ ତାକୁ ବ୍ୟବହାର କରିବା, ତାକୁ ଆଗେ ଟିକେ ଦେଖିନେବା। ଠିକ୍ ଅଛି ନା? ଆଚ୍ଛା, ଫିର୍ ବି କ୍ୱେଶ୍ଚନ୍କୁ ଆସ, ସେଇଠୁ ଜଣାପଡ଼ିଯିବ ଆକ୍ଚୁଆଲି ତାକୁ ତାର ବ୍ୟବହାର କେମିତି। ଠିକ୍ ଅଛି, ସେ କହୁଛି ସୀମା ଗୋଟିଏ ରେଡ଼ିଓକୁ 450 ଟଙ୍କାରେ କିଣି ରେଡ଼ିଓକୁ କେତେ ଟଙ୍କାରେ ବିକିଲେ ତାର 4 ଶତକଡ଼ା କ୍ଷତି ହେବ। ଆଚ୍ଛା, ଏ କ୍ୱେଶ୍ଚନ୍ ପାଖକୁ ମୁଁ ଆଗେ ଆସିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି ଏ କ୍ୱେଶ୍ଚନ୍ ରିଲେଟେଡ଼। ସୀମା ସେ ରେଡ଼ିଓକୁ କେତେ ଟଙ୍କାରେ କିଣିଥିଲା ପିଲେ? 450 ଟଙ୍କାରେ। That means ଦୁଇଟା ୱେରେ, ଯେମିତି ମୁଁ ପୂର୍ବରୁ ଶତକଡ଼ାକୁ ଆମେ ଦୁଇଟା ୱେରେ କାଲକୁଲେଟ୍ କରୁଥିଲେ, ଏଠି ମଧ୍ୟ ଦୁଇଟା we use କରିହେବ। ଠିକ୍ ଅଛି, ଦେଖ ପ୍ରଥମ କଥା ହେଉଛି 4 ଶତକଡ଼ା କ୍ଷତି ହୋଇଛି। କାହାର 4 ଶତକଡ଼ା ନା କିଣା ଦାମର 4 ଶତକଡ଼ା। ତେଣୁ ତୁମେ ଆଗେ 4 ଶତକଡ଼ାର ମୂଲ୍ୟ ଯଦି ବାହାର କରିନେବ, ସେଇଟା ହେଉଛି କ୍ଷତିର ପରିମାଣ। 4 ଶତକଡ଼ା କ୍ଷତି ବୋଇଲେ ଟଙ୍କାରେ କେତେ ହେଇଯିବ ନା 450 ଟଙ୍କାର 4 ଶତକଡ଼ା ହେଉଛି କ୍ଷତି। That means 450 ଟଙ୍କାର 4 ଶତକଡ଼ା ଯଦି ମୁଁ ନିର୍ଣ୍ଣୟ କରିନେବି, ସେଇଟା ହେଉଛି ମୋର କ୍ଷତିର ପରିମାଣ। ସେଇ କ୍ଷତିର ପରିମାଣକୁ ଯଦି ମୁଁ, ଠିକ୍ ଅଛି ନା, ସେଇ ଯେଉଁ କ୍ଷତିର ପରିମାଣକୁ ଯଦି ମୁଁ କିଣା ଦାମରୁ ବିୟୋଗ କରିବି, ତାହେଲେ ମୋତେ ବିକ୍ରୟ ଦାମ ମିଳିଯିବ। ସେ ପଚାରିଛି ନା କେତେ ଟଙ୍କାରେ ବିକିଲେ, that means ସେ ବିକ୍ରୟ ଦାମ ପଚାରିଛି ବା ବିକ୍ରି ମୂଲ୍ୟ ପଚାରିଯାଇଛି। କ୍ୱେଶ୍ଚନ୍ ଏଇଆ ତ ନା ଆଉ କିଛି ଅଛି? ଓକେ, ଦେଖ ଟିକେ ପ୍ରୋସେସକୁ ଫଲୋ କରି ଲେଖିବ। ଆକ୍ଚୁଆଲି ଧର ଯେଉଁ ଲେଖିଲି ମୁଁ ରେଡ଼ିଓର, ଠିକ୍ ଅଛି ନା, କିଣା ଦାମ ସମାନ 450 ଟଙ୍କା। ଠିକ୍ ଅଛି, କ୍ଲିଅର? ଏତିକି କଥା ଅଛି। କ୍ଷତି କେତେ ପିଲେ? କ୍ଷତି ସମାନ 4 ଶତକଡ଼ା ଦେଇଛି ନା, ବା ଏଇଟାକୁ ଲେଖିପାର ଶତକଡ଼ା କ୍ଷତି ସମାନ, ଶତକଡ଼ା କ୍ଷତି ସମାନ 4 ଶତକଡ଼ା। ଏଇଟା ଶତକଡ଼ା କ୍ଷତି ନା, ଠିକ୍ ଅଛି, ଓକେ। That means ଦେଖ, ୟାକୁ ତୁମେ ଡାଇରେକ୍ଟଲି ବି କାଲକୁଲେଟ୍ କରିପାର, ଠିକ୍ ଅଛି, ଓର୍ ଏଲ୍ସ ୟାକୁ ତୁମେ ଯଦି ଆଇଦର ଡିରେକ୍ଟଲି କାଲକୁଲେଟ୍ କରୁଛ ତ ଠିକ୍ ଅଛି, ଓର୍ ଏଲ୍ସ ଆଉ ଗୋଟେ କାମ କରିପାର। କ'ଣ କରିପାର ନା 4 ଶତକଡ଼ା ଆଗେ ବାହାର କରିନିଅ, ନିର୍ଣ୍ଣୟ କରିନିଅ, ଠିକ୍ ଅଛି, ତାପରେ ତାକୁ ଡିସାଇଡ଼୍ କରିବା। ଶତକଡ଼ା କ୍ଷତି ସମାନ ଏତିକି, that means କ୍ଷତି ସମାନ 4 ବିଭକ୍ତ 100 ଗୁଣନ 450, ରାଇଟ୍ ଅର୍ ରଙ୍ଗ? 4 ବିଭକ୍ତ 100 ଗୁଣନ 450, ଠିକ୍ ଅଛି। ଇଏ ଆଉ ଗୋଟେ ୱେରେ ମଧ୍ୟ କାଲକୁଲେଟ୍ ୟାକୁ କରାଯାଇଛି, ଠିକ୍ ଅଛି। ମୁଁ ଦେଖ କହୁଛି, ଦେଖ ଯଦି ମୁଁ ଏଠି କରିବି 0 0 କ୍ୟାନସେଲ୍ ହେଇଗଲା ପିଲେ, 5 ଗୁଣନ 9 5 ଗୁଣନ 2, that means 2 ଗୁଣନ 4, ରାଇଟ୍? 2 ଦୁଣେ 4, ରାଇଟ୍? 2 ଦୁଣେ 4, that means 9 ଦୁଣେ କେତେ ହେଲା ପିଲେ? 18 ଟଙ୍କା। ଜଣା ଅଛି, ଏମିତି ଆମେ କ୍ୟାନସେଲ୍ କରିବା, ଆମକୁ ଜଣା ପଡ଼ିଯାଇଛି, ଜଣା ଅଛି, କ୍ଲିୟର ଜାଣିଗଲା। ଆଚ୍ଛା, that means କ୍ଷତିର ପରିମାଣ ହେଉଛି 18 ଟଙ୍କା। ମୋତେ କ୍ଷତିରେ ବିକ୍ରି କରିବାର ଅଛି 4%, ସେ କହୁଛି କେତେ ଟଙ୍କାରେ ବିକିଲେ 4% କ୍ଷତି ହେବ। That means ବିକ୍ରି ମୂଲ୍ୟ ସମାନ, ବିକ୍ରି ମୂଲ୍ୟ ବା ବିକ୍ରୟ ଦାମ ସମାନ 450 ବିଯୁକ୍ତ 18 ସମାନ କେତେ ଆସିବ ପିଲେ ନା 432 ଟଙ୍କା। ସରିଲା। ଆନାଦର we, ଆଉ କେମିତି ତାକୁ କାଲକୁଲେଟ୍ କରିହେବ? ସେମ୍ କ୍ୱେଶ୍ଚିନ୍ ଦେଖ, କ'ଣ ପଚାରିଛି ସେ ପିଲା ନା ସୀମା ଗୋଟିଏ ରେଡ଼ିଓକୁ 450 ଟଙ୍କାରେ କିଣିଥିଲା, ରେଡ଼ିଓକୁ କେତେ ଟଙ୍କାରେ ବିକିଲେ 4 ଶତକଡ଼ା କ୍ଷତି ହେବ? ଯଦି ମନେକର ବା ଧରାଯାଉ, ଯଦି ଦେଖ ପିଲେ, ଯଦି କିଣା ଦାମକୁ 100 ଶତକଡ଼ା ଧରାଯାଏ, ବିକ୍ରି ଦାମ କେତେ ହେବ କହିଲେ ପିଲେ? 4 ଶତକଡ଼ା କମ୍ ବୋଇଲେ ବିକ୍ରି ଦାମ ସମାନ 96 ଶତକଡ଼ା ବା 96%। ବୁଝିଗଲା ଏତିକି କଥା? 4 ଶତକଡ଼ା କମ୍ ନା ତାଠୁ। ପ୍ରଶ୍ନାନୁସାରେ ଠିକ୍ ଅଛି, କ'ଣ କହିଛି ପିଲେ ସେ? ପ୍ରଶ୍ନ ଅନୁସାରେ ତୁମର 100 ଶତକଡ଼ାର ମୂଲ୍ୟ କେତେ ଦେଇଛି? 100 ଶତକଡ଼ାକୁ ବା 100%, 100%କୁ କେତେ ହେଉଛି? 450 ଟଙ୍କା। କିଣା ଦାମ ହେଉଛି 450 ଟଙ୍କା ନା? ଓକେ, that means 1%କୁ କେତେ ହେବ ପିଲେ ନା ସାର୍ 450 ବିଭକ୍ତ 100। 96%କୁ କେତେ ହେବ ପିଲେ ନା ହେଉଛି 450 ବିଭକ୍ତ 100 ଗୁଣନ 96, ରାଇଟ୍? 0 0 କ୍ୟାନସେଲ୍, 5ରେ କାଟିଲେ ପିଲେ 2 ଦେବ, 5ରେ କାଟିଲେ ଇଏ କେତେ ଆସିବ ପିଲେ? 5 ନୁଆ 45। 2 ଯଦି ଏଠି ମୁଁ କ୍ୟାନସେଲ୍ ଆଉଟ୍ କରିବି ତାହେଲେ ମୋତେ I think 48 ମିଳିବ, ରାଇଟ୍? 48 ଗୁଣନ 2 ହେଉଛି 96। ଯଦି ୟାକୁ ମୁଁ ମଲ୍ଟି ଗୁଣନ କରିବି ମୋତେ ମିଳିବ 9 ଟଙ୍କା 72, 72 2, ହାତରେ ହେଲା 7, 9 36 ଯୁକ୍ତ 7 43, 432 ଟଙ୍କା ମିଳିଗଲା ଡାଇରେକ୍ଟଲି। ବା ତୁମେ ଏମିତି ବି ଫାଷ୍ଟ ପ୍ରୋସେସ୍ ଫଲୋ କରି ମଧ୍ୟ କାଲକୁଲେଟ୍ କରିପାର, ଠିକ୍ ଅଛି, କିଛି ଅସୁବିଧା ନାହିଁ। It is up to you, ତୁମ ଉପରେ ନିର୍ଭର କରେ ତୁମେ କେଉଁ ପ୍ରୋସେସ୍ରେ ତାକୁ କାଲକୁଲେଟ୍ କରିବା ପାଇଁ ଚାହୁଁଛ, ଠିକ୍ ଅଛି। ଏପାର୍ଟ ଫ୍ରମ୍ that ତୁମ ବୁକ୍ରେ ମଧ୍ୟ ଏକ୍ଜାମ୍ପଲ୍ରେ ନା ଦେଖୁଥିଲି ଅନଦର ମେଥଡ଼ ଗୋଟେ ଦେଇଛି, ଆଉ ଗୋଟିଏ ମେଥଡ଼ ଦେଇଛି ଯେଉଁଥିରେ ମଧ୍ୟ ତାକୁ ତୁମେ କାଲକୁଲେଟ୍ କରିପାରିବ। 100 ଟଙ୍କା ଆଧାରରେ କାଲକୁଲେଟ୍ କରିବ, ଠିକ୍ ଅଛି। 100 ଟଙ୍କା ଆଧାରରେ, that means ଏଠି ସିଏ କେମିତି କାଲକୁଲେସନ୍ କରିବା ପାଇଁ କହୁଛି 4% କ୍ଷତି, that means 100 ଟଙ୍କାରେ 4 ଟଙ୍କା କ୍ଷତି, ଠିକ୍ ଅଛି। କେମିତି କାଲକୁଲେସନ୍ ସେ କହୁଛି ଶୁଣନ୍ତୁ, ବୁକ୍ରେ କେମିତି କହୁଛି ସେ। କେଉଁ ବୁକ୍ରେ କହୁଛି ଯଦି 4% କ୍ଷତିର ଅର୍ଥ ହେଉଛି 4 ଶତକଡ଼ା କ୍ଷତିର ଅର୍ଥ 100 ଟଙ୍କା କିଣା ଦାମ ବେଳେ, ଏଇଟା ଥାର୍ଡ଼ ମେଥଡ଼, 4 ଟଙ୍କା କ୍ଷତି, 100 ଟଙ୍କା କିଣା ଦାମ ବେଳେ 4 ଟଙ୍କା କ୍ଷତି। ଯଦି 100 ଟଙ୍କା କିଣା ଦାମ ବେଳେ କେତେ ହେଲା? 4 ଟଙ୍କା କ୍ଷତି। That means 1 ଟଙ୍କା ବେଳେ କେତେ ଟଙ୍କା କ୍ଷତି ହେବ? 1 ଟଙ୍କା କିଣା ଦାମ ବେଳେ କ୍ଷତି ସମାନ 4 ବିଭକ୍ତ 100 ଟଙ୍କା। ଯଦି 450 ଟଙ୍କା କିଣା ଦାମରେ କ୍ଷତି କେତେ ହେବ? 450 ଟଙ୍କା କିଣା ଦାମରେ ବା କିଣା ଦାମ ବେଳେ କ୍ଷତି ସମାନ 4 ବିଭକ୍ତ 100 ଗୁଣନ 450। 0 0 କ୍ୟାନସେଲ୍, 5 ଗୁଣନ 9, 5 ଗୁଣନ 2, 2 ଦୁଣେ କେତେ ହେଲା? 18 ଟଙ୍କା। ଆମେ ଜାଣୁ ଯେ ତାହେଲେ 18 ଟଙ୍କା କ୍ଷତି ହେଇଛି, that means କିଣା ଦାମଠୁ ସେ ମାଇନସ୍ ହେଇଯିବ। ବିକ୍ରି ଦାମ ପାଇବା ପାଇଁ ହେଲେ ବିକ୍ରୟ ମୂଲ୍ୟ ସମାନ 450 ବିଯୁକ୍ତ 18 ସମାନ 432। ତୁମେ ଏମିତି ମଧ୍ୟ କାଲକୁଲେସନ୍ କରିପାର, ତୁମ ଉପରେ ଡିପେଣ୍ଡ କରେ ତୁମକୁ କେଉଁଟା ଇଜି ହେଉଛି। ଠିକ୍ ଅଛି, ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲେ, କ'ଣ କହୁଛି ନେକ୍ସଟ କ୍ୱେଶ୍ଚନରେ? ଦୁଇଟି ଏକା ପ୍ରକାର ବିଛଣା ଚାଦରକୁ 640 ଟଙ୍କାରେ କିଣି ଗୋଟିକୁ 5 ଶତକଡ଼ା କ୍ଷତି, ଅନ୍ୟକୁ 10 ଶତକଡ଼ା ଲାଭରେ ବିକ୍ରି କଲେ ମୋଟ କେତେ ଲାଭ ବା କ୍ଷତି ହେବ? ଠିକ୍ ଅଛି, ଦୁଇଟା ଏକା ପ୍ରକାର ବିଛଣା ଚାଦରକୁ କେତେ ଟଙ୍କାରେ କିଣା ହେଇଛି? 640 ଟଙ୍କା। ମୁଁ ଖାଲି ବୁଝେଇବା ପାଇଁ ଚେଷ୍ଟା କରୁଛି। That means ଗୋଟିଏ ଚାଦରର କିଣା ଦାମ, ଏଠି ଯେହେତୁ କିଣା ଦାମ ଦେଇଦେଇଛି ନା, ଦେଖ ଦୁଇଟି ଚାଦରର ଏମିତି ତୁମେ ଲେଖିଦେଇପାର, ଦୁଇଟି, ଠିକ୍ ଅଛି ନା, ଚାଦରର କିଣା ଦାମ 640 ଟଙ୍କା, ରାଇଟ୍। ତ ଗୋଟିଏ ପ୍ରତ୍ୟେକ ଚାଦର ବାହାର କରିନା, ଏକଟି ଚାଦରର କିଣା ଦାମ ସମାନ କେତେ ଆସିବ ପିଲା ନା 640 ବିଭକ୍ତ 2 ସମାନ 320 ଟଙ୍କା, ରାଇଟ୍। ସପୋଜ ଏଇଟା ହେଉଛି ଚାଦର ଏ, ଏଇଟା ହେଉଛି ଚାଦର ବି। ପ୍ରତ୍ୟେକକୁ କେତେ ଟଙ୍କାରେ କିଣା ହେଇଛି? କିଣା ଦାମ ପ୍ରତ୍ୟେକ କେସେସର କେତେ? କିଣା ଦାମ ସମାନ ଏଇଠି ବି 320, ୟାର ମଧ୍ୟ କିଣା ଦାମ ଏକ ଅଲଗା ଅଲଗା ଲେଖିବା, ୟାର ମଧ୍ୟ କିଣା ଦାମ ପିଲା କେତେ? 420, କରେକ୍ଟ, ସରି 320, ରାଇଟ୍, ମିଷ୍ଟେକ୍ ହେଇଗଲା, ସମାନ 320। ଓକେ, ଚલો ଦେଖିବା। ଗୋଟିଏକୁ 5% କ୍ଷତି, ଅନ୍ୟଟିକୁ 10% ଲାଭରେ ବିକ୍ରି କଲେ ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଆଚ୍ଛା ଦେଖିବା, ଆଗେ ଗୋଟିଏକୁ ଆଗେ ପ୍ରଥମଟାର ବିକ୍ରି ଦାମ ବାହାର କରିନେବା, ଠିକ୍ ଅଛି ନା। ୟା କେସେସରେ କ'ଣ ହେଇଛି ନା 5 କ୍ଷତି କେତେ ଥିଲେ ନା 5 ଶତକଡ଼ା। ୟା କେସେସ୍ ଯଦି ଗୋଟିଏରେ କ୍ଷତି ହେଇଛି ତାହେଲେ ଆଉ ଗୋଟେ ଲାଭ ହେଇଥିବ। ବି କେସେସରେ କ'ଣ ହେଇଥିବ ନା ଲାଭ ସମାନ 10 ଶତକଡ଼ା। ତ ଏଠି ବିକ୍ରି ଦାମ ନିର୍ଣ୍ଣୟ କରିନେବା, ବିକ୍ରି ଦାମ ସମାନ, ଠିକ୍ ଅଛି ନା, ବିକ୍ରି ଦାମ କେମିତି ଆମକୁ ମିଳିଯିବ ପିଲା କହିଲେ ନା ସିମ୍ପଲ୍ ସେ ପ୍ରୋସେସ୍ ଅଛି ନା। ଆଗେ ହେଉଛି କ୍ଷତି ଦେଇଛି, ଏଇଟା ହେଉଛି ଶତକଡ଼ା କ୍ଷତି, ଠିକ୍ ଅଛି ନା, ଶତକଡ଼ା କ୍ଷତି। ତ କ୍ଷତି ଏଠି ନିର୍ଣ୍ଣୟ କରିନେବା ଆଗ। ତ ଫେର କ୍ଷତି ସମାନ କେତେ ହେଉଛି ପିଲେ? 5 ବିଭକ୍ତ 320 ଗୁଣନ 100, 0 0 କ୍ୟାନସେଲ୍ ହେଇଗଲା, ଠିକ୍ ଅଛି ନା, ସରି ମିଷ୍ଟେକ୍, 5 ବିଭକ୍ତ 320 ନୁହଁ, କ୍ଷତି ପଚାରିଛି, ରାଇଟ୍। ଏଇଟା ହେଉଛି 320ର 5 ଶତକଡ଼ା, ରାଇଟ୍। କ୍ଷତି କେତେ ହେବ ପିଲେ ନା 5 ବିଭକ୍ତ 100 ଗୁଣନ 320, 320ର 5 ଶତକଡ଼ା, ରାଇଟ୍। 0 0 କ୍ୟାନସେଲ୍, 5 ଦୁଣେ 10, 2ରେ କାଟିଦେଲେ ଏଇଟା 16 ଟଙ୍କା। ତାହେଲେ କ୍ଷତି କେତେ ଟଙ୍କା ହେଲା ପିଲା ଏଇ କେସେସରେ? 16 ଟଙ୍କା। ତାହେଲେ ବିକ୍ରି ଦାମ କେତେ ହେବ ନା 320 ବିଯୁକ୍ତ 16 ସମାନ ହେଇଗଲା 304 ଟଙ୍କା, ରାଇଟ୍। ତ ଏକୁ ମୁଁ 304 ଟଙ୍କାରେ ବିକ୍ରି କରିବି। ବି କେସେସର ଲାଭ ଦେଇଛି, ଶତକଡ଼ା ଲାଭ ଦେଇଛି କେତେ ପିଲେ? ଶତକଡା ଲାଭ 10%। That means ଲାଭ କେତେ ଖାଲି ହେଇଥିବ ପିଲେ ନା 10 divided by 100 into 320, 0 0 0 0 cancel। ତ ଫେର ମୋତେ କେତେ ମିଳିଲା ପିଲେ? 32 ଟଙ୍କା। ତ ବିକ୍ରି ଦାମ କେତେ ହେବ ପିଲେ? ଠିକ୍ ଅଛି, କ୍ୱାଇଟ୍ ଇଜି। 320 ପ୍ଲସ୍ 32 ସମାନ କେତେ ଆସିଲା ପିଲେ ନା 2 2 5, 352 ଟଙ୍କା, କରେକ୍ଟ। ଆଚ୍ଛା, ସେକେଣ୍ଡକୁ ମୁଁ ବିକିଲି 352 ଟଙ୍କାରେ, ପ୍ରଥମଟାକୁ ବିକ୍ରି କରୁଛି ମୁଁ 304 ଟଙ୍କାରେ। ତାହେଲେ ମୋଟ ବିକ୍ରି ଦାମ କେତେ ମିଳିବ ମୋତେ? ଦୁଇଟାକୁ ବିକ୍ରି କଲେ ମୋତେ କେତେ ଟଙ୍କା ମିଳିବ? ମୋଟ ଠିକ୍ ଅଛି, ମୋଟ ବିକ୍ରି ଦାମ ସମାନ 304 ପ୍ଲସ୍ 352, କେତେ ଆସିବ ପିଲେ? 4 2 6 5 3 3 6, 656 ଟଙ୍କା। ଆଚ୍ଛା, ଦୁଇଟି ଚାଦରକୁ ମୁଁ କେତେ ଟଙ୍କାରେ କିଣିଥିଲି ପ୍ରଥମେ ଚେକ୍ କର। ଦୁଇଟି ଚାଦରର କ୍ରୟ ମୂଲ୍ୟ ଥିଲା 640 ଟଙ୍କା, 640 ଟଙ୍କା। ବର୍ତ୍ତମାନ ଦୁଇଟି ଯାକ ଚାଦରକୁ କେତେ ଟଙ୍କାରେ ବିକ୍ରି ହେଇଛି? 656 ଟଙ୍କାରେ। ଲାଭ ହେଇଥିବ ନା କ୍ଷତି ହେଇଥିବ? ଅବଭିୟସଲି ଲାଭ ହେଇଥିବ। ଦେଖ, ବିକ୍ରି ଦାମ ପାଇଲି 656, କିଣା ଦାମ ସମାନ 640, ରାଇଟ୍? ତ ଫେର ଏଠି ମୁଁ ଲେଖିଦେଇପାରିବି ଲାଭ ସମାନ 656ରୁ ପିଲେ 640କୁ ଯଦି ମାଇନସ୍ କରିଦେବ, 656ରୁ ଯଦି 656, 600, ରାଇଟ୍, ଏକ ସେକେଣ୍ଡ, 656ରୁ ଯଦି 640କୁ ବିୟୋଗ କରିଦେବ କେତେ ଟଙ୍କା ପାଇବ ପିଲେ? 16 ଟଙ୍କା, I think, right? 16 ଟଙ୍କା। ଲାଭ କେତେ ଟଙ୍କା ପାଇଲେ? 16 ଟଙ୍କା। ତାହେଲେ ଶତକଡା ଲାଭ କେତେ ହେବ? ଶତକଡା ଲାଭ ସମାନ 16 ଟଙ୍କା ବିଭକ୍ତ କିଣା ଦାମ କେତେ? ଲାଭ ବିଭକ୍ତ କିଣା ଦାମ 640 ଗୁଣନ 100, 0 0 କ୍ୟାନସେଲ୍ ପିଲେ, 16 ଗୁଣନ 4, ରାଇଟ୍? 16 ଚଉ 64। ତ ମୋତେ ମିଳିଲା ପିଲେ କେତେ ନା 10 ବିଭକ୍ତ 4 ଶତକଡ଼ା, which is equal to 10 ବିଭକ୍ତ 4କୁ ଯଦି ତୁମେ ଦଶମିକରେ ପ୍ରକାଶ କରିବ, ତୁମକୁ ଜଣା ଅଛି ଏଇଟା ହେବ କେତେ ବୋଲେ 2.5, ରାଇଟ୍? ଶତକଡ଼ା। ଠିକ୍ ଅଛି, that means ଶତକଡା ଲାଭ ବାହାରିଗଲା। ଏନି ଅବଜେକ୍ସନ୍ ପିଲେ? କ୍ଲିୟର? ବୁଝିଗଲା? ଓକେ, ଏମିତି ହିଁ କ୍ୱେଶ୍ଚନ୍ ଅଛି, ତୁମେ ଏମିତି ହିଁ କ୍ୱେଶ୍ଚନ୍ ସହିତ ଡିଲ୍ କରିବ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଏର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଅଛି, ତାକୁ ମଧ୍ୟ ଡିସ୍କସ୍ କରିବା। Okay, thank you, thank you for the day, have a great day.